ଛାତ୍ର ସଂସଦ ନିର୍ବାଚନରେ ପ୍ରାର୍ଥିନୀଙ୍କ ନାଁରେ ସୋସିଆଲ ମିଡିଆରେ ଅପପ୍ରଚାର ନେଇ ଥାନାରେ ଅଭିଯୋଗ। କଟକର ଏକ ପ୍ରତିଷ୍ଠିତ କଲେଜରେ ସମ୍ପୃକ୍ତ ପ୍ରାର୍ଥିନୀ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣକ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ସୋନାଲି ଆକାଉଣ୍ଟର ଗୋଟେ ଫେକ୍ ଆଇଡି, ତା ସହିତ ସେମାନେ ବି ଅଛନ୍ତି ଫ୍ରେଣ୍ଡ, ମ୍ୟୁଚୁଆଲ୍ ଫ୍ରେଣ୍ଡରେ ଅଛନ୍ତି। ସେମାନେ ଏଇ ହୁସିଆର ହନି ଟ୍ରାପ୍ ବୋଲି ୟୁଜ୍ କରିଛନ୍ତି। ତ ମୋର ତ ଖାସ କରି ରହିଛି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମର ଛାତ୍ରୀମାନେ ସମସ୍ତେ ଏକତ୍ରିତ ହୋଇ ତ ଆଗାମୀ କଲେଜରେ କାଲିଠାରୁ ଯେମିତି ହେଲେ ଆମ କଲେଜ ବନ୍ଦ ରହିବ ଯେପର୍ଯ୍ୟନ୍ତ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି।